ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଖୋଲମ ଖୋଲା ଚାଲିଥିଲା ଗଞ୍ଜେଇ ଚାଲାଣ, ମାଡ଼ି ବସିଲା ଅବକାରୀ ବିଭାଗ। ବର୍ତ୍ତମାନ ଯେଉଁଠାରେ ଦେଖ ଗଞ୍ଜେଇ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ଚୋରା ନିଶାରେ ଶିକାର, ଯାହାଦ୍ୱାରା ହାନି ହେଉଛି ଲକ୍ଷ ଲକ୍ଷ ମୂଲ୍ୟବାନ ଜୀବନ। କିଏ ବାପଙ୍କୁ ହରାଉଛି ତ ଆଉ କିଏ ସ୍ୱାମୀକି ହରାଉଛି ତ ଆଉ କିଏ ପୁଅକୁ ହରାଉଛି। ତଥାପି କମୁନି ନିଶା କାରବାର। ଯାଜପୁର ଜିଲ୍ଲା ବ୍ୟାସନଗର ଏବେ ଚୋରା ନିଶା ବେପାରୀଙ୍କ ଗନ୍ତାଘର ପାଲଟିଛି। ତାକୁ ସାମ୍ନା କରିବା ପାଇଁ ଆକ୍ସନ ମୋଡ୍ରେ ଏବେ ଅବକାରୀ ବିଭାଗ। ସୂଚନା ମୁତାବକ, ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ଯାଜପୁର ରୋଡ ଗୋଶାଳା ଛକଠାରେ ଚଢ଼ାଉ କରି 18 କେଜି ଗଞ୍ଜେଇ ଜବତ କରିବା ସହିତ ଗୋଟିଏ ବାଇକ୍ ଏବଂ ଦୁଇ ଭାଇ ନିତ୍ୟାନନ୍ଦ ମଲ୍ଲିକ ଓ ନିରଞ୍ଜନ ମଲ୍ଲିକଙ୍କୁ ଗିରଫ କରି କେସ୍ ନମ୍ବର 245/2324ରେ କୋର୍ଟ ଚାଲାଣ କରାଯାଇଛି। ଦୀର୍ଘ ବର୍ଷ ଧରି ଅବକାରୀ ବିଭାଗକୁ ଖାତିରି ନ କରି ଏଠାରେ ଏହି ଚୋରା ଗଞ୍ଜେଇ ବେପାର ହେବାର ଅଭିଯୋଗ ହେଉଥିଲା। କିନ୍ତୁ ଅବକାରୀ ବିଭାଗ ଏମାନଙ୍କୁ ଧରିବାରେ ସଫଳ ହୋଇଥିବାରୁ ସାଧାରଣ ଲୋକମାନେ ଏମାନଙ୍କୁ ପ୍ରଶଂସା କରିଛନ୍ତି। ଜିଲ୍ଲା ଅବକାରୀ ଅଧିକାରୀ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ମୋବାଇଲ ସ୍କ୍ୱାଡ୍ ଅଧିକାରୀ ବିଜୟଲକ୍ଷ୍ମୀ ଦାସ, ଏସ୍ଆଇ ବିଭୁପ୍ରସାଦ ଦାସ, ଡୋଲିପୁର ଅଧିକାରୀ ଶ୍ରୀକାନ୍ତ କୁମାର ପଣ୍ଡା, କ୍ଷୀରୋଦ କୁମାର ସାହୁ, ଶୁଭସ୍ମିତା ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ। ଆଗକୁ ଆହୁରି ଏହି ଚଢ଼ାଉ ଜାରି ରହିବ ବୋଲି ଡୋଲିପୁର ଅବକାରୀ ଅଧିକାରୀ ଶ୍ରୀକାନ୍ତ କୁମାର ପଣ୍ଡା ସୂଚନା ଦେଇଛନ୍ତି। ଯାଜପୁରରୁ ଭାଗୀରଥୀନାଥଙ୍କ ରିପୋର୍ଟ, A1 ଓଡ଼ିଶା।